Hello everyone, welcome back to my channel Cutie Nira. Guys, ଆଜି ମୁଁ ମିଶୋରୁ 10ଟା କୁର୍ତ୍ତୀ ଅର୍ଡ଼ର କରିଛି ଆଉ ବିଲିଭ୍ କରିବା କଷ୍ଟକର, କିଛି କୁର୍ତ୍ତୀ ତ ମାତ୍ର 300ରୁ 400 ରେଞ୍ଜରେ ଅଛି। କିନ୍ତୁ କ୍ୱେଶ୍ଚିନ୍ ହେଲା କି ଏଇ ଶସ୍ତା କୁର୍ତ୍ତୀ ଗୁଡ଼ାକ କ୍ୱାଲିଟି ଭଲ ନା ଖରାପ? ଆଜି ମୁଁ ସବୁ ଅନେଷ୍ଟଲି କହିବି ଆଉ ଲାଷ୍ଟ କୁର୍ତ୍ତୀ ଦେଖିଲେ ଆପଣ ସିରିୟସଲି ସକ୍ ହେଇଯିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଚାଲନ୍ତୁ, ପ୍ରଥମ କୁର୍ତ୍ତୀ ଖୋଲିବା। କୁର୍ତ୍ତୀଟା ଖୋଲି ସାରିଲା ପରେ ଆର କଲର୍ ଥିଲା ହ୍ୱାଇଟ୍। ହ୍ୱାଇଟ୍ରେ ଏମ୍ବ୍ରଏଡରୀର ବ୍ଲାକ୍ର ପ୍ରିଣ୍ଟ ପଡ଼ିଛି ଏଥିରେ ଆଉ ହାତକୁ ବହୁତ ସଫ୍ଟ ଲାଗୁଥିଲା। ଏଇଟା ଆକ୍ଚୁଆଲି ପୁରା ପିଓର କଟନ୍ ଆଉ ଫିଟିଂ ତ ବହୁତ ଭଲ ଥିଲା। ଯେହେତୁ ମୁଁ ମୋ ସାଇଜ୍ର ମଗେଇଥିଲି, ତ ଫିଟିଂ ମୋତେ ଏକଦମ ପରଫେକ୍ଟ ହେଉଥିଲା। ଆଉ ଡେଲି ୱେର୍ ପାଇଁ ଏଇଟା ପୁରା ପରଫେକ୍ଟ ହେବ। ଆପଣ ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ଏକଦମ।
ସୋ ଏଇଟା ଥିଲା ସେକେଣ୍ଡ ପାର୍ସଲ ଆଉ ସେକେଣ୍ଡ ପାର୍ସଲରେ ଆସିଥିଲା ଦୁଇଟା କୁର୍ତ୍ତୀ। ଯେହେତୁ ଗୋଟିଏ ଷ୍ଟୋରରୁ ଆସିଛି, ତ ଦୁଇଟା ଯାକ କମ୍ବୋରେ ଆସିଯାଇଥିଲା। ତ ପାର୍ସଲ ଖୋଲିଲା ପରେ ମୁଁ ଜାଣିନଥିଲି ଆକ୍ଚୁଆଲି ଏଇଟା କେଉଁ କୁର୍ତ୍ତୀ ମୁଁ ମଗେଇଛି, କାହିଁକିନା ଯେହେତୁ ବହୁତ ସାରା ଏକା ସାଙ୍ଗରେ ଆସିଥିଲା, ତ ମୋର ମନେ ନଥିଲା ଆକ୍ଚୁଆଲି। ଆଉ ପାର୍ସଲ ଖୋଲିଲା ପରେ ସିରିୟସଲି ମୁଁ ପୁରା ସକ୍ ହେଇଯାଇଥିଲି, କାହିଁକିନା ଏଇ ଯେଉଁ କୁର୍ତ୍ତୀ ଥିଲା, ଏଇଟା ଫଟୋରେ ବହୁତ ସିମ୍ପଲ୍ ଲାଗୁଥିଲା, କିନ୍ତୁ ରିଅଲରେ ବହୁତ ସୁନ୍ଦର ଲାଗୁଥିଲା, ଯେଉଁଟାକି କଲର୍ ବ୍ଲୁରେ ଥିଲା। ଆଉ ଫାଷ୍ଟ ତ ମୁଁ ବ୍ଲୁଟା ହିଁ ଟ୍ରାଏ କରିଥିଲି। ଟ୍ରାଏ କଲା ପରେ ଆର ଫିଟିଂ ଏକଦମ ପରଫେକ୍ଟ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ କୁର୍ତ୍ତୀଟା। ଏ କୁର୍ତ୍ତୀର ପ୍ରିଣ୍ଟଟା କ୍ଲାସି ଅଛି, ଅଫିସ୍ ବା କଲେଜ ପାଇଁ ଏକଦମ ପରଫେକ୍ଟ। ଆଉ ମୁଁ କହିବି 300ରୁ 400 ରେଞ୍ଜରେ ଏଇଭଳି କୁର୍ତ୍ତୀ ଏକଦମ ପରଫେକ୍ଟ, ଆପଣ ଯଦି କିଣିବାକୁ ଚାହୁଁଛନ୍ତି। ଆଉ ଏଇଟା ଥିଲା ସେଇ ପ୍ୟାକେଟ୍ର ସେକେଣ୍ଡ କୁର୍ତ୍ତୀ। ଆକ୍ଚୁଆଲି ଏଇଟା ଫଟୋରେ ଯେତିକି ସିମ୍ପଲ୍ ଲାଗୁଥିଲା, କିନ୍ତୁ ରିଅଲରେ ବହୁତ ସୁନ୍ଦର ଆସିଛି। ଏଇଟା ମଲ୍ଟି କଲର୍ରେ ଅଛି ଆଉ ୟାର ପ୍ରାଇସ୍ ବି ସେଇ ସେମ୍ ହିଁ, 300ରୁ 400 ଭିତରେ ହିଁ। ଆଉ ଏଇ କୁର୍ତ୍ତୀଟା ହାତକୁ ବହୁତ ସଫ୍ଟ ଲାଗୁଥିଲା। ଆର ପ୍ରିଣ୍ଟ ତ ବହୁତ ସୁନ୍ଦର ଲାଗୁଥିଲା ଆଉ ଗୋଟେ ପରଫେକ୍ଟ ଲୁକ୍ ଦେଉଥିଲା, ଯଦି ଆପଣ ଅଫିସ୍ ଆଉ କଲେଜ ଯାଉଛନ୍ତି ତ।
ଆଉ ଏଇଟା ଥିଲା ନେକ୍ସଟ କୁର୍ତ୍ତୀ। ଆଉ ନେକ୍ସଟ କୁର୍ତ୍ତୀ ମୁଁ ପ୍ରଥମରୁ ହିଁ ଅନବକ୍ସିଂ କରିଦେଇଥିଲି। ଏଇଟା ଆକ୍ଚୁଆଲି ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଅନବକ୍ସିଂ କରିଥିଲି। ଆଉ ଏଇଟା ମୁଁ ପ୍ରଥମରୁ ବି ବାଏ କରିସାରିଛି, କାହିଁକିନା ପର୍ସନାଲି ମୁଁ ଯଦି କହିବି, ଏଇଟା ମୋର ବହୁତ ଫେଭରେଟ୍। ଆଉ ଏହାର କପଡ଼ା ମ୍ୟାଟେରିଆଲ୍ ବହୁତ ସଫ୍ଟ ହାତକୁ, ପୁରା ପିଓର କଟନରେ ଅଛି କୁର୍ତ୍ତୀଟା ଆକ୍ଚୁଆଲି। ଆଉ ୟାର ପ୍ରାଇସ୍ ଶୁଣିଲେ ଆପଣ ନିଜେ ବି ସକ୍ ହେଇଯିବେ। ୟାର ପ୍ରାଇସ୍ ମାତ୍ର 280 ଟଙ୍କା। ମାନେ ଏମିତି ଦେଖିଲେ ବି ବିଲିଭ୍ ହେଉନି କି କୁର୍ତ୍ତୀର ପ୍ରାଇସ୍ ଏତେ କମ୍ ହେଇଥିବ ବୋଲି। ମାତ୍ର 280 ଟଙ୍କାରେ ଏତେ ପରଫେକ୍ଟ କୁର୍ତ୍ତୀ ଯଦି ଆପଣଙ୍କୁ ମିଶୋ ଦେଉଛି, ତାହେଲେ ଏଇଭଳିଆ କଲେକ୍ସନ୍ ଆପଣଙ୍କ ପାଖେ ରହିବା ବି ନିହାତି ଦରକାର।
ନେକ୍ସଟ ପାର୍ସଲ ମୁଁ ଖୋଲିଲା ପରେ ଏଥିରେ ବି ସେମ୍ ଦୁଇଟା ହିଁ କୁର୍ତ୍ତୀ ଥିଲା। ଆଉ ଦୁଇଟା ଯାକ କୁର୍ତ୍ତୀ ଭିତରେ ମୁଁ ଯେତେବେଳେ ଅନବକ୍ସିଂ କଲି, ତ ମୋ ରିଆକ୍ସନ୍ ଥିଲା, "ହଁ, ଇଏ କ'ଣ?" ତ ମିଶୋ ବାଲା ଆକ୍ଚୁଆଲି ଦୁଇଟା କୁର୍ତ୍ତୀ ଏକା ଟାଇପ୍ର ଗୋଟିଏ ପ୍ୟାକେଟ୍ରେ ମୋତେ ପଠାଇ ଦେଇଥିଲେ। ତ ଏମିତି ଭୁଲ ହୁଏ, କିଛି ଅସୁବିଧା ନାହିଁ।
ଏ ପର୍ଯ୍ୟନ୍ତ ଆପଣମାନଙ୍କୁ କେଉଁ କୁର୍ତ୍ତୀଟା ସବୁଠୁ ଅଧିକା ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଏମିତି ଆଫୋର୍ଡେବଲ୍ ସପିଂ ଭିଡ଼ିଓ ପସନ୍ଦ କରନ୍ତି, ତ ଲାଇକ୍ କରିବାକୁ ଜମା ଭୁଲିବେନି। ଯେହେତୁ ଦୁଇଟା ଯାକ ପାର୍ସଲ୍ ସେମ୍ ଥିଲା, ତ ଗୋଟେ ପାର୍ସଲ୍ ମୁଁ ସାଇଡ଼୍ରେ ରଖିଦେଲି ଆଉ ଗୋଟେ ପାର୍ସଲ୍ ଅନବକ୍ସିଂ କଲି। ଆଉ ଏତେ ପର୍ଯ୍ୟନ୍ତ ମୁଁ ସିରିୟସଲି କହିବି, ଯେତିକିଟା ବି ମୁଁ କୁର୍ତ୍ତୀ ଅନବକ୍ସିଂ କଲି, ତା ଭିତରୁ ମୋତେ ଗୋଟେ ବି ଡିଫେକ୍ଟିଭ୍ ଲାଗିଲାନି। ସବୁ ହିଁ ପରଫେକ୍ଟ ଆସିଛି ପ୍ରାଇସ୍ ହିସାବରେ। ଆଉ ଏଇ ପ୍ୟାକେଟ୍ଟା ଓପନ୍ କରିସାରିଲା ପରେ ମୋତେ ଲାଗୁଥିଲା କି ନର୍ମାଲ୍ ହିଁ ଆସିଥିବ, ଏତେ ବି ଖାସ୍ ହେଇନଥିବ। ବଟ୍ ଯେତେବେଳେ ମୁଁ ମାନେ ପ୍ୟାକେଟ୍ରୁ କାଢ଼ି,
ୟାର ଫ୍ୟାବ୍ରିକ୍ ଥିଲା କଟନ୍ ଆଉ ହାତକୁ ବହୁତ ସଫ୍ଟ ଲାଗୁଥିଲା। ମୁଁ ପିନ୍ଧିଲା ପରେ ଆକ୍ଚୁଆଲି ମୋତେ ଫିଟିଂ ଏକଦମ ପରଫେକ୍ଟ ହେଉଥିଲା, ଯେହେତୁ ମୁଁ ମୋ ସାଇଜ୍ରେ ଆଣିଥିଲି। ଆଉ ସିରିୟସଲି କହିବି, ମୋତେ ପିନ୍ଧିଲା ପରେ ବହୁତ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଫିଲ୍ ହେଉଥିଲା, କାହିଁକିନା ଏଇ ସେମ୍ କୁର୍ତ୍ତୀ ଯଦି ଆପଣ ସପିଂ ମଲ୍କୁ ଯାଉଛନ୍ତି ନା, ତାହେଲେ ଆପଣଙ୍କୁ 1000 ଟଙ୍କାରୁ କମ୍ ମିଳିବନି। ଆଉ ଯଦି ମୋତେ କୁହାଯାଏ କି ଏଇ କୁର୍ତ୍ତୀରେ ମୁଁ ରେଟିଂ ଦେବି, ତାହେଲେ ମୁଁ 10ରୁ 10 ହିଁ ଦେବି ନିହାତି ଭାବରେ।
ହାଏ, ପାର୍ସଲ୍ ଖୋଲି ଖୋଲି ମୁଁ ପୁରା ଥକି ସାରିଥିଲି। ଫିର୍ ବି ଆହୁରି ତିନିଟା ପାର୍ସଲ୍ ମୋ ସାମ୍ନାରେ ଥିଲା ମୋତେ ଅନବକ୍ସିଂ କରିବା ପାଇଁ। ନେକ୍ସଟ ଯେଉଁ ମୁଁ ପାର୍ସଲଟା ଉଠେଇଲି, ମୋତେ ଲାଗୁଥିଲା ସେଇଟା ଟିକେ ହେଭି ହେଭି, କାହିଁକିନା ସେଥିରେ ବି କମ୍ବୋରେ ହିଁ ଆସିଥିଲା। ଆଉ ଅନବକ୍ସିଂ କରିସାରିଲା ପରେ ମୋର ରିଆକ୍ସନ୍ ଥିଲା ହାପି ଆଉ ସକ୍ ବାଲା ମିକ୍ସ ଥିଲା, କାହିଁକିନା ଏଥିରେ ବି ଯେଉଁ ଦୁଇଟା କୁର୍ତ୍ତୀ ଆସିଥିଲା, ଯେଉଁଟା ଯାକ ମଲ୍ଟି କଲର୍ରେ ଥିଲା। ତ ଫାଷ୍ଟ ଏଇ ଗ୍ରୀନ୍ ହ୍ୱାଇଟ୍ ବାଲା ଯେଉଁ କୁର୍ତ୍ତୀଟା, ଏଇଟା ମୁଁ ଫାଷ୍ଟ ଟ୍ରାଏ କରିଥିଲି। ଏଇଟା ଦେଖିବା ପାଇଁ ଯେମିତିକା ସୁନ୍ଦର ଦେଖାଯାଉଛି, ତା'ର କ୍ୱାଲିଟି ବି ବହୁତ ସୁପର ଥିଲା। ତ ଆଜି ଏଇ ପର୍ଯ୍ୟନ୍ତ ଯେତିକିଟା ବି କୁର୍ତ୍ତୀ ଥିଲା, କହିବାକୁ ଗଲେ 300ରୁ 400 ଭିତରେ ଆପଣ ଯଦି ଏଇସବୁ କୁର୍ତ୍ତୀ କିଣିକି ରଖୁଛନ୍ତି, କଲେକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କର ପଇସା ଜମା ବି ୱେଷ୍ଟ ହେବନି।
ନେକ୍ସଟ ପାର୍ସଲ ଥିଲା 9 ନମ୍ବର କୁର୍ତ୍ତୀ। ତ 9 ନମ୍ବର କୁର୍ତ୍ତୀଟା ମୁଁ ଜାଣିଥିଲି କେଉଁଟା ଅର୍ଡ଼ର କରିଛି। ଏଇଟା ଆକ୍ଚୁଆଲି ସ୍କାଏ ବ୍ଲୁରେ ଆସିଥିଲା।
ଆଉ ଖାସ୍ କରିକି ଯଦି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି ନା, ଏଇ କୁର୍ତ୍ତୀଟା ପିନ୍ଧିକି ମୁଁ ତ କହିବି ସିରିୟସଲି ଆପଣ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇକି ଆସିବେ ନା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା କୁର୍ତ୍ତୀଟା, ଆଉ ହାତକୁ ତା'ର ଫ୍ୟାବ୍ରିକଟା ବି କଟନ୍ ହିଁ ଥିଲା ଆଉ ବହୁତ ସୁନ୍ଦରରେ ଆସିଥିଲା। ମୁଁ ତ ପିନ୍ଧିଲା ପରେ ମୁଁ ସିରିୟସଲି କହିବି, ମୋ ଏକ୍ସପେକ୍ଟେସନ୍ଠୁ ଅଧିକା ହିଁ ଆସିଥିଲା।
ଏଇ କୁର୍ତ୍ତୀକୁ ରେଟିଂ ଦେଲେ ତ ମୁଁ କହିବି 10ରୁ 10 ହିଁ ଦେବି, କାହିଁକିନା ଏହାର ସବୁ ହିଁ ପରଫେକ୍ଟ ଥିଲା।
ଆଉ ଏଇ ହେଉଛି ମୋର ଲାଷ୍ଟ କୁର୍ତ୍ତୀ, ଯାହା ପାଇଁ ମୁଁ ସବୁଠୁ ଅଧିକା ଏକ୍ସାଇଟେଡ଼୍ ଥିଲି। ଅନେଷ୍ଟଲି କହିବି, ଏଇ କୁର୍ତ୍ତୀଟା ମୋର ବହୁତ ଫେଭରେଟ୍। ଆର କଲର୍, ଫିଟିଂ ସବୁ ହିଁ ପରଫେକ୍ଟ ଆସିଥିଲା। ମୋତେ ତ ବହୁତ ଭଲ ଲାଗିଲା ଏଇ କୁର୍ତ୍ତୀଟା।
ସୋ ଗାଇସ୍, ଏଇଟା ଥିଲା ମୋର ମିଶୋର 10ଟା କୁର୍ତ୍ତୀ ଅନବକ୍ସିଂ। ଆପଣଙ୍କୁ ସବୁଠୁ ଅଧିକା କେଉଁ କୁର୍ତ୍ତୀଟା ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଏମିତି ଆଉ ସପିଂ ହଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Love you all, thank you so much for watching.